ବାତ୍ୟା ଦାନା ଛଡ଼େଇ ନେଇଛି। ଯଦି ଆମେ ଦେଖିବା ସମସ୍ତଙ୍କ ମୁହଁରୁ ଦାନା, ଆମେ ଯଦି ଦେଖିବା ତା ଭିତରେ ବଳି ପଡ଼ିଯାଇଛନ୍ତି କିଛି ଗରିବ ସାଧାରଣ ଲୋକ। ଆମେ ବର୍ତ୍ତମାନ ଅଛୁ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳର ଅଛୁ। ଆମେ ଦେଖିବୁ ବାଙ୍କିତେରା ଯେଉଁ ଗାଁ ଅଛି, ସେ ବାଙ୍କିତେରା ଗାଁର ଆମେ ଦୃଶ୍ୟ ଦେଖେଇବୁ। ଆପଣ ସିଧାସଳଖ କ୍ୟାମେରା ପର୍ସନକୁ କହିବୁ, ଯେଉଁ ଦୃଶ୍ୟ ଅଛି ଦେଖିବ। ଯେଉଁ ଆମେ ଯେଉଁ କହିଥିଲୁ, ଯେଉଁ ଦାନା ଛଡ଼େଇ ନେଇଛି, ସେ ଦାନା ଛଡ଼େଇ ନେବାର ପ୍ରଭାବ ଦେଖିପାରୁଥିବେ। ଯେଉଁ ଘରେ ବର୍ତ୍ତମାନ ଆମେ ଆସିବା ପୂର୍ବରୁ ଆମକୁ ଆସିବା ପାଇଁ ସାହସ ହେଲାନି। ସେ ଯେଉଁ ରାସ୍ତାରେ ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଏଇ ଯେଉଁ ପଡ଼ିଛି ଦାନା, ଯେଉଁ ଆମେ ଏଇ ଯେଉଁ ଚାଉଳ, ଆମେ ଯେଉଁ ବର୍ଷ ଭରିକି ଲୋକମାନେ ଯେଉଁ ଆଶା କରିଥାନ୍ତି କି ଏଇ ଚାଉଳ ମୁଠାକ ପାଇଁ ରହିଥାଏ, ଚାଉଳ ମଧ୍ୟ ଛିନଛତ୍ର ହେଇ ପଡ଼ିଛି। ତା ଭିତରେ ଦେଖିପାରୁଥିବେ ଯେଉଁ ଘରର ଆସବାବପତ୍ର ଯେଉଁ ରହିଛି, ହାଣ୍ଡି ପାଖରୁ କଡ଼ା ପର୍ଯ୍ୟନ୍ତ ସବୁ ଛିନଛତ୍ର ହେଇ ପଡ଼ିଛି। ତା ଭିତରେ ଦେଖିବେ ଘର ଭିତରେ ଯେଉଁ ଆଣ୍ଠିଏ ପାଣି ରହିଛି, ତା ଭିତରକୁ ମଧ୍ୟ ଲୋକମାନେ ଆସିବା ପାଇଁ ସାହସ କରିପାରୁନାହାନ୍ତି। ଯଦି ଆମେ ଦେଖିବା, ସେ ଯେଉଁ ରହିଛନ୍ତି, ଯେଉଁ ଘରର ଲୋକ ଯେଉଁ ରହିଥିଲେ, ଘର କରିକି ରହିଥିଲେ, ସେ ଘରର ମଧ୍ୟ ଯେଉଁ ଲୋକମାନେ ଅଛନ୍ତି ସେ ଆଶ୍ରୟସ୍ଥଳୀ ଖୋଜିଛନ୍ତି। ଆଉ ଗୋଟିଏ ଚିନ୍ତା ତାଙ୍କ ମନରେ ଅଛି କି ସେଇ ଯେଉଁ ଆଶ୍ରୟସ୍ଥଳୀରୁ ବର୍ତ୍ତମାନ ଆମେ କିଛି ଦିନ ରହିଲା ପରେ, ତାପରେ ଆମର ଯେତେବେଳେ ଦେଖିବା ଆମର ସବୁ କିଛି ଉଜୁଡ଼ି ଯାଇଛି, ଆମେ ରହିବୁ କେଉଁଠି, ଖାଇବୁ କେଉଁଠି? ଆପଣମାନେ ଦେଖିପାରୁଥିବେ ଯେଉଁ ରଖିଥିଲେ ଯେଉଁ ଖାଦ୍ୟ ଖାଇବା ପାଇଁ, ଇଏ ଦେଖିପାରୁଥିବେ ଆଳୁ ମଧ୍ୟ ସେରକମ ରହିଛି। ତା ପାଖରେ ଏଠି ରହିଛି ତାଙ୍କର ଯେଉଁ ଖାଇବା ଜିନିଷ ଦେଖିପାରୁଥିବେ, ବଢ଼ି, ପିଆଜ ଏବଂ ବିଭିନ୍ନ ସାମଗ୍ରୀ ରହିଛି, ଚାଉଳ ବି ରହିଛି। କାହିଁକିନା ସେମାନେ ଜାଣିଛନ୍ତି ବର୍ଷ ଭରି ପାଇଁ ଦାନା ଯେଉଁ ରଖିଥିଲେ ତାଙ୍କର ସବୁକିଛି ଉଜୁଡ଼ିଲା ଗଲା ପରେ ଯେଉଁ ପାଣି ରହିଛି, କେବଳ ଜୀବନ ବଞ୍ଚାଇବା ପାଇଁ କିଛିଟା ମାତ୍ରା ତାର କରି ରଖିଛନ୍ତି। ଅନ୍ୟପଟେ ମୁଁ ଯଦି ଆଉ କିଛି ଦେଖାଉଛି ଘର ଆପଣଙ୍କୁ ଯାଇକି ସେପଟକୁ ଦେଖାଉଛି, ଦେଖିପାରୁଥିବେ ଯେ ଦୃଶ୍ୟ ମାଧ୍ୟମ ଦେଖିପାରୁଥିବେ। ଆମେ ଘର ଭିତରେ ଯିବା ପାଇଁ ମଧ୍ୟ ଆମକୁ ସାହସ ହେଉନି, କାରଣ ଏ ଘର ଭିତରେ ଏତେ କାଦୁଅ ହେଇଛି। ଦେଖନ୍ତୁ ବର୍ତ୍ତମାନ ଏଠି ପାଣି କିଛିଟା ମାତ୍ର ସେମାନେ ବୋହିକି ପାଣିକି କାଢ଼ି ଦେଇଛନ୍ତି। ଆମେ ଯଦି ଦେଖିବା ଅନ୍ୟ ଏକ ଘର ଦେଖିପାରୁଥିବେ, ତାଙ୍କର ସବୁକିଛି ସାମଗ୍ରୀ ଯାହା ଯଦି ଦେଖିବା ପାଣିରେ ଉଜୁଡ଼ି ଯାଇଛି ଏବଂ ନଷ୍ଟ ହେଇଛି। ୟା ମଧ୍ୟ ଦେଖିପାରୁଥିବେ ଏଠି ରହିଛି ଯେଉଁ ଗାଡ଼ି ରହିଛି, ଏ ଗାଡ଼ି ମଧ୍ୟ ଗାଡ଼ି ବି ରହିଛି, ଛିନ୍ନ ବିଚ୍ଛିନ୍ନ ହେଇକି ପଡ଼ିକି ରହିଛି। ଆମେ ଏଇ ଯେଉଁ ଘରର ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ଏଇ ଯେଉଁ ଘରର ଦୃଶ୍ୟ ଦେଖନ୍ତୁ, ଆମକୁ ଯିବା ପାଇଁ ବି ଭୟ ଲାଗୁଛି, କାହିଁକିନା ଏ ଘରର ପାଣି ଏତେ ମାତ୍ରାରେ ରହିଛି। ଯେଉଁଠି ତାଙ୍କର ରଖିଥିଲେ ଖାଇବା ପାଇଁ ଯେଉଁ ଖାଇବା ସାମଗ୍ରୀ ରହିଛି, ଦେଖନ୍ତୁ ଇଏ ସବୁ କେମିତି ମାନେ ଏଇସବୁ ରହିଛି, କିନ୍ତୁ ପାଣିରେ ଆମେ ଛାଙ୍କିକି ବର୍ତ୍ତମାନ ଦେଖାଉଛୁ। ଯେଉଁ ଖାଇବା ପାଇଁ ରଖିଥିଲା ତାକୁ ମଧ୍ୟ ସେ ଖାଇପାରିନାହାନ୍ତି, କାରଣ ପାଣିର ବାତ୍ୟାର ଯେଉଁ ଥିଲା, ବାତ୍ୟା ଭୟ ଚାଲି ଯାଇଥିଲା, କିନ୍ତୁ ସେ ବାତ୍ୟାରେ ସେ ଘର ଭିତରେ ଆଶ୍ରୟ ନେଇଥିଲେ। କିନ୍ତୁ ତା ପରର ଦୃଶ୍ୟ ହେଉଛି ଇଏ ହେଉଛି ଆସନ୍ତା ଯେଉଁ ଶୁକ୍ରବାରର ରାତିର ଦୃଶ୍ୟ। ଏସବୁ ପାଣି ପଶିକି ଜିନିଷ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ ତାଙ୍କର ଯେଉଁ ଦୁଃଖ ଗଲା ପରେ ଆମେ କେମିତି ଚଳିବ ରହିବୁ ଏବଂ ପରିବାର ନେଇକି ଆମେ କେମିତି ଚଳିବୁ, ତାହାକୁ ଯଦି ପ୍ରଶାସନ ଯଦି ଦୃଷ୍ଟି ଦିଅନ୍ତେ ତାହେଲେ ଲୋକମାନେ ଉପକୃତ ହୁଅନ୍ତେ। ଭଦ୍ରକରୁ ବିଜୟ କୁମାର କୁମାର, ଓଡ଼ିଶା ଭାସ୍କର।